Hello students, welcome to my channel ବିଜ୍ଞାନ ମ୍ୟାମ୍। ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଶିଶୁ ଦିବସର ଗୋଟିଏ ନୂଆ ଭାଷଣ ନେଇକି ଆସିଛି। ଚାଲ ଏବେ ଷ୍ଟାର୍ଟ କରିବା। ସମ୍ମାନୀୟ ସୂର୍ଯ୍ୟସମ କିରଣ ପ୍ରଦାନ କରୁଥିବା ସଭାପତି ମହୋଦୟ, ଚନ୍ଦ୍ରସମ ଶୀତଳତା ପ୍ରଦାନ କରୁଥିବା ଗୁରୁଜୀ ଗୁରୁମା ବୃନ୍ଦ ଏବଂ ତାରକା ସମ ମିଟିମିଟି କରୁଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ନଭେମ୍ବର ମାସ 14 ତାରିଖ ପବିତ୍ର ଶିଶୁ ଦିବସ ଅବସରରେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ପହିଲି ଶୀତର କାକର ଟୋପାର ତାଳେ ତାଳେ ଆମ୍ଭେମାନେ ଏଠାରେ ହୋଇଛୁ ଏକତ୍ରିତ। 1889 ମସିହା ନଭେମ୍ବର ମାସ 14 ତାରିଖ ଦିନ ଭାରତରେ ଆସିଥିଲା ଏକ ବିରାଟ ପରିବର୍ତ୍ତନ। ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପାରାଣୀ ଦେବୀଙ୍କ ଔରସରୁ ହୋଇଥିଲା ଜଣେ ମହାଜନନାୟକଙ୍କ ଜନ୍ମ। ଯାହା ଭାରତର ସ୍ୱାଧୀନତା ସଂଗ୍ରାମରେ ସୃଷ୍ଟି କରିଥିଲା ଗଭୀର ଆଲୋଡ଼ନ। ସେଇ ମହାପୁରୁଷ ଜଣକ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ଜୌହରର ଅର୍ଥ ରତ୍ନ ବୋଲି ନେହେରୁଙ୍କ ପିତାମାତା ତାଙ୍କ ନାମ ଦେଇଥିଲେ ଜବାହରଲାଲ ନେହେରୁ। ନେହେରୁ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେଥିପାଇଁ କୁହନ୍ତି, ବଞ୍ଚିବାକୁ ଚାହେଁ ମୁହିଁ ତୁମରି ଭୁବନେ, ମରିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ।
ସେଥିପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଶିଶୁମାନେ ମଧ୍ୟ ତାଙ୍କୁ ସ୍ନେହରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ନେହେରୁ ଆମ ସ୍ୱାଧୀନତା ସଂଗ୍ରାମ ପାଇଁ ଦେଇଥିବା ବଳିଦାନ ଅତୁଳନୀୟ। ସେ ଜଣେ ମହାନ ଦେଶପ୍ରେମୀ ଥିଲେ। ଆମେ ସମସ୍ତେ ଆଜି ପବିତ୍ର ଶିଶୁ ଦିବସରେ ଜଣେ ଜଣେ ଦେଶପ୍ରେମୀ ହେବା ପାଇଁ ଶପଥ ନେବା। ଧନ୍ୟବାଦ। ଦିନଟି ଆପଣଙ୍କର ମଙ୍ଗଳମୟ ହେଉ।